ନବଙ୍କର ଶତ୍ରୁ ତାଙ୍କ ଦଳରୁ ହିଁ ଥାଇପାରନ୍ତି। ସେ ସନ୍ଦେହ କରିଛନ୍ତି, ଯେହେତୁ ବଡ଼ ବଡ଼ ଲୋକ ଏଥିରେ ସମ୍ପୃକ୍ତ, ପ୍ରକୃତ ହତ୍ୟାକାରୀକୁ ସରକାର ଧରିବେନି। ବିରୋଧୀଙ୍କର ଅଭିଯୋଗର ଜବାବରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତଦନ୍ତ ସରିଲେ ସବୁକିଛି ସ୍ପଷ୍ଟ ହେବ।
ଚାଲିଥିବା ବିଜନେସ୍ ସେଠୁ ଜଣାପଡ଼ୁଛି ଏଠି ଗୋଟେ ଷଡ଼ଯନ୍ତ୍ର ଅଛି, ଯୋଉଟାକି ପଲିଟିକାଲ ଷଡ଼ଯନ୍ତ୍ର ବି ଏଠି ଅଛି। କାହିଁକିନା ଆଗରୁ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଖଣିର ମାଲିକ ଅଛନ୍ତି ପଲିଟିକାଲ ଲୋକ, ଆଉ ସେମାନେ ଖଣିର ମାନେ ସେଇ ଖଣିରୁ ଟଙ୍କା ଆଣି ବିଜନେସରେ ଲଗାଉଛନ୍ତି, ଯୋଉ ଆପଣଙ୍କ ଇଲେକ୍ସନରେ ଲଗାଉଛନ୍ତି। ଏବେ ବି ଯୋଉ ଥିଲା ସାମ୍ରାଜ୍ୟ ନବ ଦାସଙ୍କର, ପଶ୍ଚିମ ଓଡ଼ିଶାର ଜଣେ ଗୋଟେ ଟାଣୁଆ ନେତା, ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହେଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ କରିକିରି ନବ ଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡୁଛି। ତେଣୁ ସେଟାକୁ ଟିକେ ଭଲ ଭାବେ ଦେଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। କୋଉ ସାଇଡ୍ କୋଷ୍ଟାଲ ବେଲ୍ଟର ନେତା ଆଉ କଣ? ହଁ, ମୁଁ ଆଉ ସେଟା କୋଉ ନେତା କହିପାରିବି? ପ୍ରଭାବଶାଳୀ ନେତା। ମୋର ବି ସେଭଳିଆ ଅନୁମାନ କରି କହୁଛି ଯେ ଏଠି ଯଦି ପ୍ରକୃତରେ ସିବିଆଇ ତଦନ୍ତ କରାଯିବ, ସମ୍ପୂର୍ଣ୍ଣ ଭାବରେ ତାର ମୁଖା ଖୋଲା।
ତାଙ୍କର ହତ୍ୟା ଗୋଟେ ହାଇ ପ୍ରୋଫାଇଲ ବଡ଼ ହତ୍ୟା, ଷଡ଼ଯନ୍ତ୍ର କନସ୍ପିରେସିରୁ ହେଇଛି ଏବଂ ଏଥିରେ ରାଜନୈତିକ କଥା ହେଇପାରେ, ଏଥିରେ କୋଇଲା କଥା ହେଇଯିବ, କୋଇଲର କଥା ହେଇପାରେ ଏବଂ ଅନ୍ୟାନ୍ୟ କଥା ହେଇପାରେ ବା ତାଙ୍କର ଶତ୍ରୁ ନିଜର ଦଳର ବି ହେଇପାରନ୍ତି। ବିଭିନ୍ନ ଆଙ୍ଗେଲରୁ ବିଚାର କରିବା ପାଇଁ ଆମେ ସେଥିପାଇଁ ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଆମେ ଡିମାଣ୍ଡ କରିଥିଲୁ। କିନ୍ତୁ ରାଜ୍ୟ ସରକାର ମାତ୍ର କ୍ରାଇମବ୍ରାଞ୍ଚ ଇନକ୍ୱାରି ଘୋଷଣା କଲେ, ଯୋଉଟା କି ୟାକୁ ଇନକ୍ୱାରିରେ କିଛି ସୁଫଳ ମିଳିବନି। ମୋତେ ସନ୍ଦେହ ଅଛି, ସମସ୍ତଙ୍କ ସନ୍ଦେହ ଅଛି, ୟାର ତଦନ୍ତ କାଗଜପତ୍ରରେ ହେଇଯିବ, କିନ୍ତୁ ନବ ଦାସର ପ୍ରକୃତ ହତ୍ୟାକାରୀକୁ ସରକାର ଧରିପାରିବେ ନାହିଁ। ସେଥିପାଇଁ ଏଥିରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ବଡ଼ ଷଡ଼ଯନ୍ତ୍ର ଅଛି। ସରକାରୀ ଦଳରୁ ଆରମ୍ଭ କରି ବ୍ୟବସାୟୀରୁ ଆରମ୍ଭ କରି ସମସ୍ତେ ସନ୍ଦେହ ଘେରରେ ଅଛନ୍ତି।
ଦେହାନ୍ତ ହେଇଛି, ଯିଏ ଯେଉଁମାନେ ତାଙ୍କୁ ମାରିଛନ୍ତି, ସେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ତ ଆମେ ଚେଷ୍ଟା କରିବୁ ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଭାବରେ ସେ କାହିଁକି ତାଙ୍କୁ ମାରିଛନ୍ତି ସେ କଥା ମଧ୍ୟ ସବୁ ଓଡ଼ିଶାବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
ଚିଫ୍ ରିପୋର୍ଟର ହରିହର ଚାନ୍ଦ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଏଇ ଯୋଉ ହତ୍ୟାକାଣ୍ଡ ଘଟିଥିଲା ତାର ଗୋଟିଏ ଦୁଇ ଦିନ ପରଠାରୁ ବିରୋଧୀମାନେ ପ୍ରଶ୍ନ କରିବା ବା ବିରୋଧୀମାନେ ଅଭିଯୋଗ ଉଠେଇବା ଆରମ୍ଭ କରିଥିଲେ, କିନ୍ତୁ ସେତେବେଳେ ଏ ଅଭିଯୋଗରେ ଏତେ ଶାଣିତ ଅଭିଯୋଗ ଆସୁନଥିଲା। କିନ୍ତୁ ଏବେ ଧୀରେ ଧୀରେ ସମୟ ଯେତେ ବିତୁଛି, ଆମେ ଦେଖୁଛୁ ଯେ ଅଭିଯୋଗ ଶାଣିତ ବି ହେଉଛି, ନିର୍ଦ୍ଦିଷ୍ଟ ବି ହେଉଛି। କାରଣ ଯେତେବେଳେ ସୁବାସ ପାଣିଗ୍ରାହୀ କହୁଛନ୍ତି ଯେ ଉପକୂଳର ଜଣେ ପାୱାରଫୁଲ ନେତାଙ୍କର ଏଥିରେ ସମ୍ପୃକ୍ତି ରହିଛି, ନିର୍ଦ୍ଦିଷ୍ଟ ହେଇଯାଉଛି ଅଭିଯୋଗ। ଆମେ ଏବେ ଦେଖୁଛୁ ଯେ ବିରୋଧୀ ଶାଣିତ ଆକ୍ରମଣ କରିବା ଆରମ୍ଭ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡକୁ ନେଇକି ରାଜ୍ୟ ରାଜନୀତି ସରଗରମ ଅଛି ଏବଂ ରାଜନୀତି ମଧ୍ୟ ତେଜ ହେଇଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପରେ ଆଜି ମଧ୍ୟ ବୟାନବାଜି ତେଜ ହେଇଛି ଏବଂ ଆଜି ସୁବାସ ପାଣିଗ୍ରାହୀ, ଯେ ଦେବଗଡ଼ର ବିଧାୟକ, ବିଜେପି ବିଧାୟକ, ସିଧାସଳଖ ନିଶାନା କରିଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ଅଛି ଏବଂ ବ୍ୟବସାୟ ପାଇଁ ପଲିଟିକାଲ ମର୍ଡର ହେଇଛି, ଏଭଳିଆ ମଧ୍ୟ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତାଙ୍କ ଏହା ପଛରେ ରହିଛନ୍ତି, ଏକଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି ଏବଂ ଏକଥା ବି କହୁଛନ୍ତି ଯେ ବିଜନେସ୍, ସେଠି ଯେଉଁ ବିଜନେସ୍ ଚାଲିଥିଲା, ଅର୍ଥାତ୍ ନବ ଦାସ ଜଣେ ବଡ଼ ବ୍ୟବସାୟ କରୁଥିଲେ, ସେ ଜଣେ ବଡ଼ ବ୍ୟବସାୟୀ ଏବଂ ତାଙ୍କର ସାମ୍ରାଜ୍ୟକୁ ସେଠି ଯାଇକି କିଏ ଜଣେ ରହିକି ସେଠି ଟଙ୍କା କଲେକ୍ସନ କରିକି ତାଙ୍କ ବ୍ୟବସାୟକୁ ନିଜ ହାତକୁ ଆଣି ଟଙ୍କା କଲେକ୍ସନ କରିବା ପାଇଁ ଉପାୟ କରୁଥିଲେ ଏବଂ ସେଇଥିପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏଭଳିଆ କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଠିକ୍ ସେଭଳି ଭାବରେ ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଦଳ ଭିତରେ କିଏ ହତ୍ୟା କରାଯାଇଥାଇପାରେ, ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ପଲିଟିକାଲ ମର୍ଡର ଆଡ଼କୁ ମଧ୍ୟ ଉଭୟ ବିଜେପି କଂଗ୍ରେସ ସଂକେତ ଦେଉଛନ୍ତି ବା ଇଙ୍ଗିତ କରୁଛନ୍ତି ଯେ ବିଜନେସ୍ ପାଇଁ ପଲିଟିକାଲ ମର୍ଡର ହେଇଥାଇପାରେ। ଏକଥାକୁ ନେଇକି ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି ଯେ କାହିଁକି ନବ ଦାସକୁ ହତ୍ୟା କରାଗଲା।
ଏଏସ୍ଆଇ ଗୋପାଳ ଦାସ କାହିଁକି ହତ୍ୟା କଲେ, ତା ପଛରେ କ'ଣ କାରଣ ରହିଛି? କ୍ରାଇମବ୍ରାଞ୍ଚ ଏତେ ଦିନ ତଦନ୍ତ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବା ସ୍ପଷ୍ଟ କରିନାହିଁ କ୍ରାଇମବ୍ରାଞ୍ଚ ଯେ ଏଇ ଯେଉଁ ହତ୍ୟାକାଣ୍ଡ ପଛର ମୋଟିଭ କ'ଣ ଅଛି। ସେଇଥିପାଇଁ ଅନେକ ଅନେକ ନୂଆ ନୂଆ ଥିଓରି ସାମ୍ନାକୁ ଆସିଛି। ବିଜନେସ୍ ଲିଙ୍କ ର ଥିଓରି ଆସୁଛି, ପଲିଟିକାଲ ଲିଙ୍କର ଥିଓରି ଆସୁଛି। ଏସବୁ ପାଇଁ ତାଙ୍କୁ ହତ୍ୟା କରାଯାଇଛି କି, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ହେବ। ସେଇଥିପାଇଁ ବିଜେପି ଦାବି କରୁଛି ଯେ ସିବିଆଇ ଇନକ୍ୱାରି ହେଲେ ସବୁକିଛି ସ୍ପଷ୍ଟ ହେଇଯିବ। ଠିକ୍ ସେଭଳି ଭାବେ କଂଗ୍ରେସ ଦାବି କରୁଛି ଯେ ଏସ୍ଆଇଟି ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହେବ। ଏସବୁ ଭିତରେ ମଧ୍ୟ ବିଜେଡି ତାର ଜବାବ ରଖିଛି। ବିଜେଡି କହିଛି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି ପରେ ସବୁକିଛି ସ୍ପଷ୍ଟ ହେବ। ତ କୋଉଠି ନା କୋଉଠି ନବ ଦାସ ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟ ସରଗରମ ଅଛି, ରାଜ୍ୟ ରାଜନୀତି ସରଗରମ ଅଛି। ବିରୋଧୀ ନିଶାନା କରୁଛନ୍ତି ରାଜ୍ୟ ସରକାରକୁ ଏବଂ ରାଜ୍ୟ ସରକାରଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ ଶାସକ ଦଳର ନେତାମାନେ ହିଁ ଏ ହତ୍ୟା ପଛର ଷଡ଼ଯନ୍ତ୍ର କରିଛନ୍ତି। ଏକଥା ସେମାନେ ସନ୍ଦେହ କରୁଛନ୍ତି, ଏଭଳିଆ ସେମାନେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏହାର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ତ କୋଉଠି ନା କୋଉଠି ନବ ଦାସ ହତ୍ୟାକାଣ୍ଡ ଯଦି ଆପଣ ଦେଖିବେ, ପାଖାପାଖି 9 ଦିନ ହେଇଗଲାଣି, କ୍ରାଇମବ୍ରାଞ୍ଚ ପାଖରେ କୌଣସି ତଥ୍ୟ ଲାଗିନାହିଁ ବା କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବେ କହିପାରୁନାହିଁ ଯେ ଏହା ହତ୍ୟା ପଛରେ ମୋଟିଭ କ'ଣ ଅଛି। ଇନକ୍ୱାରି ହେଉଛି, ଜେରା ହେଉଛି ଗୋପାଳ ଦାସକୁ, କିନ୍ତୁ ସବୁ ପ୍ରକାର ତଥ୍ୟ ସଂଗ୍ରହ କରାଯାଉଛି, କିନ୍ତୁ ସ୍ପଷ୍ଟ ହେଇନାହିଁ। ଯେଉଁଥିପାଇଁ ସନ୍ଦେହ ବଢୁଛି, ସମସ୍ତଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ବଢୁଛି ଯେ ନବ ଦାସ ଯିଏକି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଜଣେ ପ୍ରତିଷ୍ଠିତ ରାଜନେତା, ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ହତ୍ୟା କରାଗଲା, ଦିନ ଦୁଇ ପହରେ ହତ୍ୟା କରାଗଲା, ପୋଲିସ ଗୁଳି କରି ତାଙ୍କୁ ହତ୍ୟା କଲା ଏଏସ୍ଆଇ ଗୋପାଳ ଦାସ। ତ ସେଇଥିପାଇଁ ସମସ୍ତଙ୍କ ମନରେ ସନ୍ଦେହ ବଢୁଛି ଏବଂ ବିଭିନ୍ନ ଥିଓରିକୁ ଆଣିକି ସେମାନେ ଥୋଉଛନ୍ତି ଏବଂ ସେ ଦିଗରେ ମଧ୍ୟ ତଦନ୍ତର ଆବଶ୍ୟକତା ଅଛି।
ଏବଂ ଏ ଅଭିଯୋଗ ବର୍ତ୍ତମାନ ଶାଣିତ ହେବାର ଲାଗିଛି, ସଙ୍ଗୀନ ହେବାର ଲାଗିଛି, ନିର୍ଦ୍ଦିଷ୍ଟ ହେବାର ମଧ୍ୟ ଲାଗିଛି ବିରୋଧୀଙ୍କର ଅଭିଯୋଗ। ବହୁତ ବହୁତ ଧନ୍ୟବାଦ ହରିହର, ତମାମ ସୂଚନା ଏବଂ ଆଲୋଚନା ପାଇଁ, ଅପଡେଟ୍ ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଥିଲେ। ଆମ।